ଯାଜପୁର_ଜିଲ୍ଲାରେ ଇଭିଏମ୍ ଟେନସନ୍ ଥମିବାର ନାଁ ନେଉନି। ବଡ଼ଚଣା ଅଞ୍ଚଳର ଇଭିଏମ୍ ମେସିନ୍ ଯାଜପୁର ଟାଉନ୍ ଯିବା ବେଳେ ଜାରକା ନିକଟସ୍ଥ ଏକ ହୋଟେଲ ପାଖରେ ଅଟକିଥିଲା ଟିମ୍। ତେବେ ଏହାକୁ ନେଇ ସନ୍ଦେହ ପ୍ରକାଶ କରିବା ସହ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଘେରିଥିଲେ ବିଜେପି କର୍ମୀ ଏବଂ ନେତା। କାହିଁକି ଏଠି ଇଭିଏମ୍ ବୋଝେଇ ଗାଡ଼ି ଅଟକିଥିଲା ବୋଲି ପଚାରିଥିଲେ। ସନ୍ତୋଷଜନକ ଜବାବ ନ ପାଇବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଗତକାଲି ରାତିରୁ ଆଜି ଭୋର ଯାଏ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅଟକ ରଖିଥିଲେ ବିଜେପି କର୍ମୀ ଓ ଲୋକେ। ଜିଲ୍ଲାପାଳ ଓ ଏସ୍ପିଙ୍କ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପରେ ପୋଲିସ ସୁରକ୍ଷାରେ ଯାଜପୁର ଟାଉନକୁ ଯାଇଛି ଇଭିଏମ୍। ଗୁଲାମ ଗସ୍ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଗୁଲାମ, କାହିଁକି ଅଟକିଥିଲା ଇଭିଏମ୍କୁ ନେଇକି ଯାଉଥିବା ଗାଡ଼ି? ଏପର୍ଯ୍ୟନ୍ତ କିଛି ସନ୍ତୋଷଜନକ ଉତ୍ତର ଦେଇପାରୁଛି କି ପ୍ରଶାସନ?
ଦେଖନ୍ତୁ, ଗତକାଲି ଯୋଉ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଛି, ତାର ଗୋଟେ ସାଉଡିଆ ଅଛି ଗାଁ, ସେଥିରୁ ଇଭିଏମ୍ ଆସିଥିଲା। ଇଭିଏମ୍ ମେସିନ୍ ଆସିଲା ଭିତରେ ସେ ଜାରକା ପାଖରେ ରାତି ପ୍ରାୟ 12ଟା 1ରେ ଅଟକିଥିଲା। ଏ ଖବର ପାଇଲା ପରେ ଯୋଉ ଅମର ନାୟକ ଅଛନ୍ତି ପ୍ରାର୍ଥୀ, ବଡ଼ଚଣାର ବିଜେପି ପ୍ରାର୍ଥୀ, ସେ ତାଙ୍କର କିଛି ସମର୍ଥକ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ପୋଲିଂ ଅଫିସର ଏବଂ ଡ୍ରାଇଭରଙ୍କୁ ପଚରା ଉଚରା କରିଥିଲେ। ତେବେ ତାଙ୍କ ପଚରା ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ସନ୍ଦେହ ହେଇଥିଲା। ସେ ଗାଡି ଅଟକ ରଖିଥିଲେ, ସେଠି ଗାଡି ଗୁଡିକ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ଭୋରୁ ଭୋରୁ ଯାଜପୁର ଜିଲ୍ଲାପାଳ ଏବଂ ଏସପି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କଲା ପରେ ଏବଂ ଏଇ ଘଟଣାର ତଦନ୍ତ କରାଯିବ କହିବା ପରେ ଗାଡି ଗୁଡିକ ଛଡା ହେଇଥିଲା। ଏଇ ସକାଳୁ ସକାଳୁ ଛଡା ହେଇଥିଲା।
ତେବେ ସ୍ଥିତି କଣ? ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତା କଣ କହୁଛନ୍ତି? ସନ୍ଦେହ ସେମାନେ କଣ କରୁଛନ୍ତି?
ସେମାନେ ସନ୍ଦେହ ରହୁଛି ଯେ ଇଭିଏମ୍ ଯୋଉ ଭୋଟ ହେଲା ପରେ ଇଭିଏମ୍ ଆସିଲା, ଇଭିଏମ୍ ରାସ୍ତାରେ କାହିଁ ରଖାଗଲା, ହୁଏତ ଟ୍ୟାମ୍ପରିଂ କରିବା ପାଇଁ ବିଜେଡି ସୁଯୋଗ ଖୋଜୁଥିଲା, ଏଭଳି କରିଥାଇପାରେ ବୋଲି ସେମାନେ ସନ୍ଦେହ କରିବାରୁ ସେମାନେ ଗାଡିକୁ ଅଟକେଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରିଥିଲେ। ପୂଜା,
କେତେ ସମୟ ପାଖାପାଖି ଅଟକିଥିଲା ଏ ଗାଡ଼ି ଗୁଲାମ?
ଏ ଗାଡି ଗୁଡିକ କାଲି ରାତି 1ଟାରୁ ଆଜି ସକାଳ ପର୍ଯ୍ୟନ୍ତ, ଭୋର ଭୋର ପର୍ଯ୍ୟନ୍ତ ଅଟକିଥିଲା ଏବଂ ତା ଭିତରେ ଜିଲ୍ଲାପାଳ, ଏସପି ରାତି ଭୋର 3ଟା କିମ୍ବା 4ଟା ଭିତରେ ପହଞ୍ଚିଲା ପରେ ତାଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କଲା ପରେ ତଦନ୍ତ କରିବା ଯୋଉ ପ୍ରତିଶ୍ରୁତି ଦେବା ପରେ ସେ ଗାଡିକି ଛାଡିଥିଲେ। ଆଜି ସକାଳୁ ସକାଳୁ ଭୋର ଭୋର ଏଇ ଗାଡି ଗୁଡିକ ଯାଜପୁର ଟାଉନରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି ଏନସି କଲେଜରେ, ଷ୍ଟ୍ରଙ୍ଗ ଅଭିମୁଖେ ପୋଲିସ ସୁରକ୍ଷାରେ ଯାଇଥିଲା। ପୂଜା।
ଗୁଲାମ, ଜିଲ୍ଲାପାଳ ବା ଜିଲ୍ଲା ନିର୍ବାଚନ ଅଧିକାରୀ ଏ ବାବଦରେ କେତେ ଦୂର ଅବଗତ ଅଛନ୍ତି? କିଛି ତଦନ୍ତ ହବ କି ନା କଣ କହୁଛନ୍ତି?
ନିଶ୍ଚିତ ଭାବେ ଏ ଘଟଣାର ଯେହେତୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଏ ଘଟଣା ତଦନ୍ତ କରାଯିବ। କୋଉ ଅବସ୍ଥାରେ କଣ ପାଇଁ ସେ ରାତିରେ ସେଠି ଜାରକାରେ ଯୋଉଠି ଗୋଟେ ନିରୋଳା ସ୍ଥାନ, ସେଠି ଯୋଉ ହୋଟେଲଟେ ରହିଛି, ହୋଟେଲ ସାଇଡରେ ରଖିଥିଲେ, ହୋଟେଲଟି ବନ୍ଦ ଥିଲା, ବନ୍ଦ ଥିବା ଅବସ୍ଥାରେ କଣ ପାଇଁ ସେଠି ରଖା ହେଇଥିଲା, ହୁଏତ ୟାକୁ କେହି ଅନ୍ୟ ଦଳ ଲୋକ ନେଇକି ଟ୍ୟାମ୍ପରିଂ କରିବାର ବ୍ୟବସ୍ଥା ଚାଲିଥିଲା କି କଣ ଚାଲିଥିଲା, ଇଏ ସବୁ ନେଇକି ନିଶ୍ଚିତ ଭାବେ ତଦନ୍ତ କରାଯିବ ବୋଲି ଯାହା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା ପାଇଁ।